ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ହଟିଲା ବ୍ଲୁ ଟିକ୍ ମାର୍କ। ଧୋନି ଟ୍ୱିଟରରେ କମ୍ ସକ୍ରିୟ ରହୁଥିବା କାରଣରୁ ଟ୍ୱିଟର ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଶେଷଥର ପାଇଁ ଜାନୁଆରୀ 8 ତାରିଖରେ ଧୋନି ଏକ ଟ୍ୱିଟ୍ କରିଥିଲେ। ଟ୍ୱିଟର ଭେରିଫିକେସନ ପଲିସି ଅନୁସାରେ ଯଦି କୌଣସି ୟୁଜର ନିଜର ହ୍ୟାଣ୍ଡେଲ ବଦଳାଇଲେ, ନିୟମ ଉଲ୍ଲଂଘନ କଲେ କିମ୍ବା ୟୁଜର ଦୀର୍ଘ ଦିନ ଧରି ସକ୍ରିୟ ନ ରହିଲେ ଟ୍ୱିଟର ବ୍ଲୁ ଟିକ୍ ମାର୍କ ହଟିଯାଇଥାଏ। ଧୋନିଙ୍କ ଆକାଉଣ୍ଟରୁ କେବଳ ଏହି ମାର୍କ ହଟାଯାଇଛି, ସସ୍ପେଣ୍ଡ କରାଯାଇନି। ଟୋକିଓରେ ବ୍ରୋଞ୍ଜ ପଦକରୁ ବଞ୍ଚିତ ହେଲା ଭାରତୀୟ ମହିଳା ହକି ଟିମ୍। 4-3 ଗୋଲରେ ଜିତିଲା ଗ୍ରେଟ୍ ବ୍ରିଟେନ୍। ହେଲେ ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲା ଭାରତୀୟ ଟିମ୍। ଭାରତ ପକ୍ଷରୁ ଗୁରଜିତ କୌର 2ଟି, ବନ୍ଦନା କଟାରିଆ ଗୋଟିଏ ଗୋଲ ଦେଇଥିଲେ। ପ୍ରଥମ କ୍ୱାର୍ଟରରେ କୌଣସି ଦଳ ଗୋଲ ଦେଇନଥିଲେ। ଦ୍ୱିତୀୟ କ୍ୱାର୍ଟର ଆସିଥିଲା 5ଟି ଗୋଲ। 25 ଓ 24 ମିନିଟ୍ରେ ଗୁରଜିତ କୌର ଓ 29 ମିନିଟ୍ ବନ୍ଦନା ଗୋଟିଏ ଗୋଲ ଦେଇଥିଲେ। ଗ୍ରେଟ୍ ବ୍ରିଟେନ୍ ପକ୍ଷରୁ 16, 24, 35, 48 ମିନିଟ୍ରେ ଗୋଲ ଦିଆଯାଇଥିଲା। ଖେଳର ଦ୍ୱିତୀୟ ମିନିଟ୍ରେ ଗ୍ରେଟ୍ ବ୍ରିଟେନକୁ ପେନାଲ୍ଟି କର୍ଣ୍ଣର ମିଳିଥିଲା, ହେଲେ ସାବିତ ପୁନିଆ ଏହାକୁ ସେଭ୍ କରିଥିଲେ। ପୁଣି 10 ମିନିଟ୍ରେ ଗ୍ରେଟ୍ ବ୍ରିଟେନକୁ ଆଉ ଏକ ପେନାଲ୍ଟି କର୍ଣ୍ଣର ମିଳିଥିଲା, ହେଲେ ଭାରତୀୟ ଗୋଲକିପର ଏହାକୁ ପୁଣି ଥରେ ସେଭ୍ କରିଥିଲେ। ସବୁ କ୍ୱାର୍ଟରରେ କଡ଼ା ସଂଘର୍ଷ ଦେଖିବାକୁ ମିଳିଥିଲା। ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି ଦେଶବାସୀଙ୍କ ହୃଦୟ ଜିତିଛି ଭାରତୀୟ ମହିଳା ହକି ଦଳ। ଟୋକିଓରେ ମହିଳା ହକି ଦଳର ଲଢୁଆ ପ୍ରଦର୍ଶନ ପରେ ମହିଳା ହକି ଖେଳାଳିଙ୍କ ସହ ଫୋନ୍ ଯୋଗେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓରେ ମହିଳା ହକି ଖେଳାଳିଙ୍କ ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲା ବେଳେ କାନ୍ଦି ପକାଇଥିଲେ ମହିଳା ଖେଳାଳି। ମୋଦି କହିଥିଲେ, ଆପଣମାନଙ୍କ ଗର୍ବ ଅନୁଭବ କରୁଛି ଦେଶ। ହକିର ପରିଚୟକୁ ପୁନର୍ଜୀବିତ କରିଥିବା କହିଛନ୍ତି ମୋଦି ଏବଂ ନିରାଶ ହେବାର ନାହିଁ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଅନେକ ଦଶକ ପରେ ଦେଶରେ ହକି ପୁଣି ପୁନର୍ଜୀବିତ ହୋଇଛି ଏବଂ ଆପଣମାନଙ୍କ କଷ୍ଟ ଯୋଗୁଁ ଏହା ସମ୍ଭବପର ହୋଇଛି ବୋଲି କହିଛନ୍ତି ମୋଦି। ହରିୟାଣାରୁ ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଖେଳାଳିଙ୍କ ପାଇଁ ଆଜି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଲିମ୍ପିକ୍ସରେ ସୁନା ପଦକ ପାଇଲେ 6 କୋଟି, ରୌପ୍ୟ ପାଇଲେ 4 କୋଟି, ବ୍ରୋଞ୍ଜ ପାଇଲେ 2.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିସହ ବ୍ରୋଞ୍ଜ ପଦକକୁ ନ ପାଇ ଚତୁର୍ଥ ସ୍ଥାନରେ ରହିଥିବା ଖେଳାଳି ଆଥଲେଟ୍କୁ ମିଳିବ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି, ଯାହାକି ପ୍ରଥମ ଥର ପାଇଁ ଘୋଷଣା କରିଛନ୍ତି ହରିୟାଣା ସରକାର। ଦେଶରେ ପୁଣି ବୃଦ୍ଧି ପାଇଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରୁ 44,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଗୋଟେ ଦିନରେ 464 ଜଣଙ୍କ ପ୍ରାଣ ନେଇଛି କରୋନା ମହାମାରୀ। କିଛି ଦିନ ହେବ ଦେଶରେ ଦୈନିକ ସଂକ୍ରମଣ 40,000 ତଳେ ରହୁଥିବା ବେଳେ ପୁଣି ଏହା ବୃଦ୍ଧି ହୋଇଛି। ଆମେରିକାରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ଚାଲିଛି ଡେଲ୍ଟା ଭ୍ୟାରିଏଣ୍ଟର ଭୟ। ଅନ୍ୟପଟେ ୟୁଏସ୍ ସଂକ୍ରମଣ ରୋଗ ବିଶେଷଜ୍ଞ ଆନ୍ଥୋନି ଫସି କହିଛନ୍ତି, ଆଗକୁ ଆମେରିକାର ସ୍ଥିତି ଆହୁରି ଜଟିଳ ହେବାକୁ ଯାଉଛି। ଯଦି ଏହି ସମୟରେ କରୋନାର ନୂଆ ପ୍ରଜାତି ସାମ୍ନାକୁ ଆସେ, ତେବେ ଅସମ୍ଭାଳ ହୋଇପାରେ ସ୍ଥିତି। 6 ମାସ ପରେ ବୁଧବାର ଆମେରିକାରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ 1 ଲକ୍ଷ ଟପିଛି। ଫସି କହିଛନ୍ତି, ଆମେରିକା ସରକାର ଟିକା ନେଇଥିବା ବ୍ୟକ୍ତିଙ୍କୁ ବୁଷ୍ଟର ଦେବା ପାଇଁ ଯୋଜନା କରୁଛନ୍ତି। ତେବେ ନୂଆ ଭ୍ୟାରିଏଣ୍ଟ, ନୂଆ ପ୍ରଜାତି ମୁକାବିଲାରେ କେତେ ଦୂର ସଫଳ ହେବ, ସେ କଥା କହିବା ମୁସ୍କିଲ। ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି ଆରବିଆଇ। ରେପୋ ରେଟ୍ 4%ର ଅପରିବର୍ତ୍ତିତ ରଖିଛି ଆରବିଆଇ। ଏନେଇ ଆଜି ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏଥିସହ ଆରବିଆଇ ଗଭର୍ଣ୍ଣର କହିଛନ୍ତି, କୋଭିଡ ଦ୍ୱିତୀୟ ଲହର କବଳରୁ ଆର୍ଥିକ ସ୍ଥିତି ସୁଧୁରି ପାରିନି। ଜୁନ୍ରେ ମୁଦ୍ରାସ୍ଫୀତି ବଢ଼ିଛି। 2021ର 22 ଜିଡିପି ଅଭିବୃଦ୍ଧି 9.5% ହେବ ବୋଲି ଆଶା ରହିଛି। ଆଫଗାନିସ୍ତାନରେ ଆଉ ଜଣେ ସାମ୍ବାଦିକଙ୍କ ହତ୍ୟା। ଆଫଗାନ ସରକାରଙ୍କ ମିଡିଆ ବିଭାଗର ମୁଖ୍ୟ ଦାବା ଖାନଙ୍କୁ ତାଲିବାନୀ ଆତଙ୍କୀ ହତ୍ୟା କରିଥିବା ଜଣାପଡ଼ିଛି। କିଛି ଦିନ ପୂର୍ବରୁ ସେଠାରେ କାର୍ଯ୍ୟରତ ଭାରତୀୟ ସାମ୍ବାଦିକ ଦାନିଶ ସିଦ୍ଦିକୀଙ୍କୁ ହତ୍ୟା କରିଥିଲେ ଆତଙ୍କୀ। ବଦଳିଲା ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ନାଁ। ଏଣିକି ଏହି ପୁରସ୍କାର ନାଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ହେବ। ଏନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଲୋକଙ୍କ ଅନୁରୋଧ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ଅନୁରୋଧ ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଧ୍ୟାନଚାନ୍ଦଙ୍କୁ ହକିର ଯାଦୁଗର ବୋଲି କୁହାଯାଏ। 1936 ମସିହାରେ ବର୍ଲିନ୍ ଅଲିମ୍ପିକ୍ସରେ ଧ୍ୟାନଚାନ୍ଦ 13ଟି ଗୋଲ ଦେଇଥିଲେ। ସେ ଆମଷ୍ଟରଡାମ, ଲସ୍ ଏଞ୍ଜେଲ୍ସ, ବର୍ଲିନ୍ ଅଲିମ୍ପିକ୍ସରେ ମୋଟ 39ଟି ଗୋଲ ଦେଇଥିଲେ। ଅଶ୍ଳୀଳ ଫିଲ୍ମ ଓ ଆପ୍ ନିର୍ମାଣ ମାମଲାରେ ଆଗକୁ ବଢ଼ିପାରେ ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ସମସ୍ୟା। ଆଜି ମାମଲାରେ ଅଭିନେତ୍ରୀ ଶର୍ଲିନ୍ ଚୋପ୍ରାଙ୍କୁ ଜେରା କରିଛି ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ଟିମ୍। କିଛିଦିନ ପୂର୍ବରୁ ଶର୍ଲିନ୍ ମିଡିଆ ସାମ୍ନାକୁ ଆସିଥିଲେ ଓ ରାଜଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଶର୍ଲିନ୍ କହିଥିଲେ କି ଅଶ୍ଳୀଳ ଫିଲ୍ମ ନିର୍ମାଣ ପାଇଁ ରାଜ ଓ ତାଙ୍କ ଗ୍ୟାଙ୍ଗର କିଛି ଲୋକ ତାଙ୍କୁ ଅର୍ଥର ଲୋଭ ଦେଖାଇଥିଲେ। ପ୍ରଥମେ ଫିଲ୍ମ ଦେବା ପାଇଁ ପ୍ରଲୋଭନ ଦେଇଥିଲେ, ପରେ ତାଙ୍କୁ ଅଶ୍ଳୀଳ ଫିଲ୍ମର ଅଭିନୟ ଦୁନିଆରେ ଠେଲି ଦେଇଥିବା ସେ ରାଜଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଜୁଲାଇ 19ରେ ରାଜକୁ ଗିରଫ କରିଥିଲା ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ। ଅନ୍ୟପଟେ ମୁମ୍ବାଇସ୍ଥିତ ପେନ୍ କମ୍ପାନୀର 4 ଜଣ କର୍ମଚାରୀ ସରକାରୀ ସାକ୍ଷୀ ହୋଇ ରାଜଙ୍କ ବିରୋଧରେ ବୟାନ ଦେବେ ବୋଲି ଜଣାପଡ଼ିଛି। ଉତ୍ତରପ୍ରଦେଶରେ କମିଛି ବର୍ଷା ପ୍ରକୋପ, ହେଲେ ବୃଦ୍ଧି ପାଇଛି ସମସ୍ୟା। 3 ଦିନ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଦେଖାଦେଇଛି ବନ୍ୟା। ବିଭିନ୍ନ ସ୍ଥାନରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି।
ରାଜସ୍ଥାନରେ କାଳ ହେଉଛି ଲଗାଣ ବର୍ଷା ସାଙ୍ଗକୁ ବର୍ଷା। ବିଭିନ୍ନ ଜିଲ୍ଲାରେ ବନ୍ୟା ସମସ୍ୟା ଦେଖାଦେଇଛି। ରୂପଲି ଏବଂ ଉଚାଟ ନଦୀରେ ବନ୍ୟା ପାଣି ପଶିବା ଯୋଗୁଁ ଏହାର ଆଖପାଖ ଅଞ୍ଚଳରେ ବନ୍ୟା ଝଡ଼ ସମସ୍ୟା ଭାବେ ଛିଡ଼ା ହୋଇଛି। ରାସ୍ତା ପାଲଟିଛି ନଦୀ। ଯାନବାହନ, ଘରଦ୍ୱାର ସବୁକିଛି ବନ୍ୟା ପାଣିରେ ବୁଡ଼ି ରହିଛି। ଏହି ଦୃଶ୍ୟ ହେଉଛି ଝାଲୱାଡ଼ର। ସବୁକିଛି ଜଳାର୍ଣ୍ଣବ ହୋଇପଡ଼ିଛି। ପାଣି ସୁଅରେ ଭାସୁଛି ଯାନବାହନ। ଅନ୍ୟପଟେ ଆଜି 14ଟି ବିରୋଧୀ ଦଳର ନେତାମାନେ ସଂସଦ ଭବନରୁ ଯନ୍ତର ମନ୍ତର ପର୍ଯ୍ୟନ୍ତ ମାର୍ଚ୍ଚ କରିଛନ୍ତି। ଏହି ମାର୍ଚ୍ଚରେ ପ୍ରାୟ ସମସ୍ତ ବିରୋଧୀ ଦଳ ନେତାମାନେ ଯୋଗ ଦେଇଛନ୍ତି। ମଧ୍ୟାହ୍ନରେ ବିରୋଧୀ ଦଳ ନେତାଙ୍କ ଏକ ପ୍ରତିନିଧି ମଣ୍ଡଳୀ ବସ୍ ଯୋଗେ ଯନ୍ତର ମନ୍ତରରେ ପହଞ୍ଚିଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ TMC, DMK, NCP, Aam Aadmi party, Shiv Sena, Samajwadi party, RJD ସମେତ ବାମ ଦଳର ନେତା ସାମିଲ ହୋଇଛନ୍ତି। ଅନ୍ୟପଟେ ଯନ୍ତର ମନ୍ତରରେ ଜାରି ରହିଛି ଚାଷୀଙ୍କ କୃଷି ସଂସଦ। ସକାଳୁ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଷୀମାନେ ଏଠାରେ ଶାନ୍ତିପୂର୍ଣ୍ଣ ତାରିକାରେ ତିନି କୃଷି ଆଇନ ବିରୋଧରେ ପ୍ରତିବାଦ ଜାରି ରଖିଛନ୍ତି। ଏଠାରେ ବିରୋଧୀ ଦଳ ନେତାମାନେ ପହଞ୍ଚି ଚାଷୀଙ୍କୁ ଭେଟିଛନ୍ତି। ଚାଷୀଙ୍କ ସମର୍ଥନରେ ବିରୋଧୀ କରିଛନ୍ତି ମାର୍ଚ୍ଚ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, କୃଷକଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ ତିନି କୃଷି ଆଇନ। ସରକାର ଏହାକୁ ପ୍ରତ୍ୟାହାର କରନ୍ତୁ। ଅନ୍ୟପଟେ ପେଗାସସ୍ ପାଇଁ ବିରୋଧୀ ଗୃହରେ ଆଲୋଚନା ପାଇଁ ଚାହୁଁଛନ୍ତି, ଅଥଚ ସରକାର ଶୁଣିବାକୁ ନାରାଜ। ଆଜି ସକାଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବୈଠକ ବସିଥିଲା। ବୈଠକରେ ଆଜିର ରଣନୀତି ଉପରେ ଆଲୋଚନା କରିଥିଲେ ବରିଷ୍ଠ ନେତା। ବୈଠକରେ ରାହୁଲ କହିଥିଲେ କି ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ବିରୋଧୀ ଦଳ ଏକଜୁଟ ହେବା ଜରୁରୀ। ଚାଷୀଙ୍କ ସମର୍ଥନରେ ଓ ତିନି ନୂଆ କୃଷି ଆଇନ ବିରୋଧରେ ନିଜର ପ୍ରତିବାଦ ଜାରି ରଖିଛି ଶିରୋମଣି ଅକାଳୀ ଦଳ। ଦଳର ସାଂସଦମାନେ ତିନି କୃଷି ଆଇନ ପ୍ରତ୍ୟାହାର ଦାବି କରି ସଂସଦ ଭବନ ପରିସରରେ ପ୍ରତିବାଦ କରୁଛନ୍ତି। ବିରୋଧୀଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ନାଁରେ ବିରୋଧୀ ଗୃହରେ ହଟ୍ଟଗୋଳ କରୁଛନ୍ତି, ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ଯଦି ପ୍ରକୃତରେ ଚାଷୀଙ୍କ ପ୍ରତି ଚିନ୍ତା ରହିଛି, ତେବେ ସରକାରଙ୍କ ସହ ବିରୋଧୀ କ'ଣ ପାଇଁ ଆଲୋଚନା କରିବାକୁ ପ୍ରସ୍ତୁତ ହେଉନାହାନ୍ତି? ମିଳିବ ଆସାମ ମିଜୋରାମ ସୀମା ବିବାଦ ସମସ୍ୟାର ସମାଧାନ। ଗତକାଲି ଦୁଇ ରାଜ୍ୟ ମଧ୍ୟରେ ବଡ଼ ବୈଠକ ବସିଛି। ଆଲୋଚନା ମାଧ୍ୟମରେ ସମାଧାନର ବାଟ ଖୋଲିଛି। ଯେଉଁ ସ୍ଥାନମାନଙ୍କରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସେହି ସବୁ ସ୍ଥାନରୁ ହଟାଯିବ। ଏଥିସହ ମିଜୋରାମ ଯିବା ପାଇଁ ଆସାମ ସରକାର ଯେଉଁ ଟ୍ରାଭେଲ ଆଡଭାଇଜରୀ ଜାରି କରିଥିଲେ, ତାହା ମଧ୍ୟ ବାତିଲ କରାଯିବ। ଜୁଲାଇ 26ରେ ଦୁଇ ରାଜ୍ୟ ସୀମାରେ ଥିବା ବିବାଦୀୟ ଅଞ୍ଚଳରେ ସଂଘର୍ଷ ହୋଇଥିଲା। ଆସାମରୁ 5 ଜଣ ପୋଲିସ ସମେତ ମୋଟ 6 ଜଣଙ୍କ ମୃତ୍ୟୁ ହୋଇଥିଲା। ପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ କହିଥିଲେ।